ଜାଲରେ ଫସିଲା ମାଛ ଖିଆ ଅଜଗର। ଚିଲିକାରୁ ସବୁ ମାଛକୁ ସଫା କରିଦେଉଥିଲା। ଜାଲକୁ ଚିରି ମାଛକୁ ଖାଇଯାଉଥିଲା। ଚିଙ୍ଗୁଡ଼ି ଘେରିକୁ ବି ଭାଙ୍ଗି ଦେଉଥିଲା ବିଶାଳ ଅଜଗର, ଯିଏ ଏବେ ଜାଲରେ ପଡ଼ିଛି। ହଁ ଆଜ୍ଞା, ମାଛ ଜାଲରେ ପଡ଼ିଛି ମାଛକୁ ଖାଇଦେଉଥିବା ଅଜଗର ସାପ। ମାଛ ଧରା ଜାଲରେ ଫସିଯାଇଛି। ମାଛ ଖାଇବାକୁ ଆସିଥିବା ବେଳେ ଜାଲରେ ଫସିଛି ଅଜଗର ସାପ। ଜାଲରେ ଫସିଲା ପରେ ଆଉ ଖସି ଯାଇପାରିନଥିଲା। ବଡ଼ ମାଛ ପଡ଼ିଛି ଭାବି ଜାଲ ଉଠାଇଲା ବେଳକୁ ଜାଲରେ ଅଜଗର ସାପ ପଡ଼ିଥିବା ଦେଖିବାକୁ ପାଇଥିଲେ ମତ୍ସ୍ୟଜୀବୀ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୃଷ୍ଣପ୍ରସାଦ ବ୍ଲକ ମିର୍ଜାପୁର ସମ୍ମୁଖ ଚିଲିକାରେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ମାଛ ଧରା ଜାଲରେ କେମିତି ବିଶାଳ ଅଜଗର ସାପ ଫସି ରହିଛି। ଖସିବାକୁ ଚାହୁଁଥିଲେ ମଧ୍ୟ ଜାଲରୁ ବାହାରି ପାରୁନାହିଁ। ଜାଲ ଭିତରେ ପୁରା ଗୁଡ଼େଇ ହୋଇ ରହିଛି। ସାପର ଲମ୍ବ ପାଖାପାଖି 10ରୁ 12 ଫୁଟ ହେବ। ଖବର ମୁତାବିକ, ପ୍ରତିଦିନ ଭଳି ମଙ୍ଗଳବାର ସକାଳୁ ମାଛ ଧରିବା ପାଇଁ ବାହାରିଥିଲେ ମତ୍ସ୍ୟଜୀବୀ। ଯେତେବେଳେ ମାଛ ଧରୁଥିଲେ, ସେତେବେଳେ ମାଛ ଜାଲରେ ପଡ଼ିଥିଲା ବିଶାଳ ଅଜଗର ସାପ। ତେବେ ମତ୍ସ୍ୟଜୀବୀମାନେ ଅଜଗରକୁ ଆଣି କୂଳରେ ରଖି ବନ ବିଭାଗକୁ ସୂଚନା ଦେଇଥିଲେ।
ଥିଲା ଯେ ମିର୍ଜାପୁର ଗାଁରେ ଜାଲରେ ଆମର ପଡ଼ିଛି, ମାଛ ଜାଲରେ ଅଜଗର ସାପ, ରକ୍ ପାଇଥନଟା ଆମର ଥିଲା। ଲମ୍ବା ପ୍ରାୟ 7 ଫୁଟ 2 ଇଞ୍ଚ ଅଛି। ଆମେ ସ୍ନେକ୍ ହେଲ୍ପଲାଇନ୍ ତରଫରୁ ଯେହେତୁ ଖବର ପାଇଲୁ, 7ଟାରେ ଖବର ପାଇଲୁ। ଏଠି ଆମକୁ 40 କିଲୋମିଟର ଆସିବାକୁ ପହଞ୍ଚିଗଲା ଲାଗିଲା। 40 କିଲୋମିଟର ଆସୁ ଆସୁ ଆମକୁ ପ୍ରାୟ ଘଣ୍ଟାଏ ଲାଗିଗଲା, ସେଥିପାଇଁ ଟିକେ ଲେଟ୍ ହେଇଗଲୁ। ତାପରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଆମର ସ୍ନେକ୍ ହେଲ୍ପଲାଇନ୍ ଟିମ୍, ସୁଶାନ୍ତ, ସମ୍ବିତ ଏବଂ ଆମର ସାର୍ମାନେ ଅଛନ୍ତି, ସମସ୍ତଙ୍କ ଇଏରେ ସାପଟାକୁ ଆମେ ଉଦ୍ଧାର କଲୁ।
ମୋତେ ସକାଳ 6ଟା 45ରେ କଲ୍ ଆସିଥିଲା ଯେ ମିର୍ଜାପୁର, ଗବଗୁଣ୍ଡ ମିର୍ଜାପୁର ଠାରେ ଗୋଟେ ଜାଲରେ ଗୋଟେ ରକ୍ ପାଇଥନ୍ ପଡ଼ିଛି ବୋଲି। ତ ତାପରେ ଟୋଟାଲ୍ ଆମ ଟିମ୍ କି ମୁଁ ଯୋଗାଯୋଗ କଲି। ତ ଆମେ ଟିମ୍ ସହିତ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ସହାୟତାରେ ଆମେ ଗୋଟେ ରେସ୍କ୍ୟୁ କଲୁ ଆଉ।
ସାପକୁ ଦେଖିବା ପାଇଁ ଜମା ହୋଇଥିଲେ ଶହ ଶହ ଲୋକ। ତେବେ ସାପକୁ ଉଦ୍ଧାର କରି ବନ ବିଭାଗ ତା ସାଙ୍ଗରେ ନେଇ ଅନ୍ୟତ୍ର ଛାଡ଼ିଛି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।